ଜଗତସିଂହପୁର ଜିଲ୍ଲା ବିରିତୋଳ ପଞ୍ଚାୟତରେ ରିଲିଫ ସାମଗ୍ରୀ ବଣ୍ଟନ ଦାୟିତ୍ୱରେ ଥିବା ଡିଲରଙ୍କ ଦୁର୍ବ୍ୟବହାର ଅଭିଯୋଗ। ଏହା ସହ ରିଲିଫ ସାମଗ୍ରୀ ଏବଂ ସହାୟତା ରାଶି ବଣ୍ଟନ ନ କରିବା ଘଟଣାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଫଳରେ ଏହାର ପ୍ରତିବାଦରେ ଶତାଧିକ ହିତାଧିକାରୀମାନେ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେବା ସହ ପରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା।
ତା ଦେହରେ 4 ମାସର ଚାଉଳ ମୋତେ ଦେଇନଥିଲେ, ଟିପ ଉଠୁନାହିଁ ବୋଲି। ତା ଦେହରେ ସେ 4 ମାସର ଚାଉଳ ପକେଇଛି, ମୁଁ ଆଣିଛି କାର୍ଡ଼।
ସବୁ ଚାଉଳ ନେଇଯାଇଛି 4 ମାସର?
4 ମାସର ଚାଉଳ ମୋ କାର୍ଡ଼ରେ ପକେଇଛି।
କେଇ ମାସର ଦେଇଛି?
ଦେଇନାହିଁ 4 ମାସର।
ରିଲିଫ ଜିନିଷ ଆମେ କିଛି ପାଇପାରିଲୁନୁ। ଆଉ ଆମ ପିଲାମାନେ ଯାଇ କହିବାରୁ ତାଙ୍କ ବସ୍ତି ଲୋକ ମାରିବାକୁ ମହଜୁଦ। ତାପରେ ଆମ ପିଲାମାନଙ୍କୁ ତାଙ୍କ ବସ୍ତି ଲୋକ ଧମକ ଦେଇଛନ୍ତି।
କାହା ବସ୍ତି ଲୋକ?
ତୌର ବସ୍ତି ଲୋକ, ଡିଲର ବସ୍ତି ଲୋକ ଆମ ପିଲାମାନଙ୍କୁ ଧମକ ଦେଇଛନ୍ତି। ଆମେ ବାତ୍ୟା ଗଲାଣି 10-12 ଦିନ ହେଲାଣି, ନା ଚାଉଳ ନା ତେଲ ନା ଗହମ। ବାତ୍ୟାରେ ଲାଇନ୍ ତାର ଛିଣ୍ଡି ଯାଇଛି, ନା ମହମବତୀ ଟିକେ ପାଉଛୁ ନା କିରୋସିନି ବି ମିଳିନାହିଁ।
ନା, ସେମିତି ଆମ ପାଖକୁ କମ୍ପ୍ଲେନ୍ ଆସିନି। ଯେଉଁଟା କମ୍ପ୍ଲେନ୍ ଅଛି ସେ ଲାଇଟ୍ରେ ଆମେ ସେମିତି ଗୋଟେ କମ୍ପ୍ଲେନ୍ ଆସିଲା, ତାର ରିଟେଲରସିପ୍ ସସ୍ପେଣ୍ଡ କରାହେଇଛି ଆମର ଜଗତସିଂହପୁର ମ୍ୟୁନିସିପାଲିଟିରେ। ଆଉ ସେମିତି କିଛି ମୋ ପାଖରେ କମ୍ପ୍ଲେନ୍ ନାହିଁ।